କଳାହାଣ୍ଡି ଜିଲ୍ଲାର ଜଣେ ଜଣାଶୁଣା ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଓ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନାର ପ୍ରତିଷ୍ଠାତା ଡ଼.ଶିବରାମ ନାୟକ, ଯିଏକି ନିଜର ଦକ୍ଷ ସାଂଗଠନିକ, ଅନୁନ୍ନତ ଅଞ୍ଚଳରେ ଉତ୍ତମ ଶିକ୍ଷାର ପ୍ରଚାର ପ୍ରସାର ସହ ସମାଜସେବା ସହିତ ଲୋକସମ୍ପର୍କ ହିଁ ଆଜି ଟାଣି ଆଣିଛି ଦଳୀୟ ରାଜନୀତି ମୈଦାନକୁ। ନିକଟ ଭବିଷ୍ୟତ 2024 ସାଧାରଣ ନିର୍ବାଚନରେ ନିଜକୁ ଅଧିକରୁ ଅଧିକ ଲୋକଙ୍କ ସେବା କରିବା ପାଇଁ ସଂକଳ୍ପ ନେଇଛନ୍ତି। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ସହର ଚୁରିହାରିପଡ଼ାର ନିବାସୀ ଡକ୍ଟର ନାୟକ ବର୍ଷ ବର୍ଷ ଧରି ସମାଜସେବା ସହ ବିଭିନ୍ନ ଉନ୍ନତିମୂଳକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶ ସ୍ତରରେ ମଧ୍ୟ ବହୁବାର ପୁରସ୍କୃତ ଓ ଉଚ୍ଚ ପ୍ରଶଂସିତ ହୋଇଥିବାର ନଜର ଅଛି। କଳାହାଣ୍ଡି ଜିଲ୍ଲା ବିଶେଷ କରି ନର୍ଲା ନିର୍ବାଚନ ମଣ୍ଡଳୀର ଶତାଧିକ ବେସରକାରୀ ଅନୁଷ୍ଠାନ ସହ ନିଜକୁ ସାମିଲ କରି ବୃକ୍ଷରୋପଣ, ରକ୍ତଦାନ ଶିବିର, ଉତ୍ତମ ଶିକ୍ଷା କର୍ମଶାଳା, ଅସହାୟ ବ୍ୟକ୍ତିଙ୍କୁ କମଳ ବଣ୍ଟନ, ଡଷ୍ଟବିନ୍ ବଣ୍ଟନ, ଦିବ୍ୟାଙ୍ଗମାନଙ୍କୁ ସହାୟତା ଓ ସ୍ୱାସ୍ଥ୍ୟ ଜନସଚେତନତା ଭଳି ବହୁ ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମରେ ଅହରହ ନିଜକୁ ନିୟୋଜିତ କରି ସମାଜସେବା କରିଆସୁଛନ୍ତି। ସଦାସର୍ବଦା କିଛି ନୂତନ ଜାଗରଣ ସୃଷ୍ଟି କରିବା ଉଦ୍ୟମ ଜାରି ରଖିଛନ୍ତି। ଏହିପରି ଜଣେ ଉଦୟମାନ ବ୍ୟକ୍ତି ଲୋକଙ୍କ ଅଧିକ ସେବାର ସୁଯୋଗ ପାଇଁ ଏକ ପ୍ରତିଷ୍ଠିତ ରାଜନୀତି ଦଳରେ ପ୍ରାର୍ଥୀ ହେବା ପାଇଁ ପ୍ରୟାସ ଜାରି ରଖିଥିବାର ସୂଚନା ମିଳିଛି। ଦେଖିବାକୁ ବାକି ରହିଲା, ଆସନ୍ତା ସାଧାରଣ ନିର୍ବାଚନରେ କେଉଁ ରାଜନୀତି ଦଳ ତାଙ୍କୁ ଟିକେଟ୍ ଦେବେ, ତାହା ସମୟ ହିଁ କହିବ। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।